ଆପଣଙ୍କ ପରିଚୟଟା?
ମୋ ନାଁ ଶ୍ରୀକାନ୍ତ ସ୍ୱାଇଁ, ଘର ଗଡ଼ମପୁର।
ଆଚ୍ଛା, ଆପଣଙ୍କ ଅଭିଯୋଗଟା କ'ଣ ଅଛି?
ଅଭିଯୋଗ କ'ଣ?
ଟିକେ ଜୋର କୁହନ୍ତୁ।
ତାର କିଛି କୁହାଗଲା ନାହିଁ, କିଛି ନାହିଁ। ସେ ମୋତେ ହଠାତ୍ ଶୋଧିଲା, ଶୋଧିକିରି ଆସିକିରି ମୋତେ ପଇସା ମାଗିଲା।
କିଏ କିଏ ଶୋଧିଲେ?
ସେ ଲୋକ ନାଁ ବି ମୁଁ ଜାଣିନି, ତା ନାଁ କ'ଣ। ମୋତେ ପଇସା ମାଗିଲା, ତାପରେ ମୋତେ ମୁଁ ନଦେଲି ଯେମିତି ମୋତେ ଧକ୍କା ପକେଇଲା। ପକେଇଲା ପରେ ମୁଁ କହିଲି, ମୋତେ ମାରୁଛୁ କ'ଣ ପାଇଁ? ଏଇଆ କହିବା ଭିତରେ ଆଉ ଦୁଇ ଚାରି ଜଣ ତାଙ୍କ ଘର ଲୋକ ମୁଁ ଜାଣିନି, ସେମାନେ ଆସିକିରି ମୋତେ ମାରିବା ପରେ ମାରିକି ଚାଲିଗଲେ।
ବୁମଟା ତଳକୁ କର।
ତାପରେ କ'ଣ ହେଲା ମୁଁ ଆଉ କିଛି ଜାଣିନି।
ଆପଣଙ୍କର ତାଙ୍କ ସହିତ ଆଗରୁ କିଛି ଝଗଡ଼ା ଥିଲା କି?
ମୁଁ ସେ ଲୋକକୁ ଚିହ୍ନି ନା ଜାଣି ତାଙ୍କୁ କିଛି।
ଆପଣ ଚିହ୍ନିନାହାନ୍ତି, ହଠାତ୍ ସେମାନେ ଆକ୍ରମଣ କରିଛନ୍ତି, ପଇସା ମାଗିଲେ, ଆପଣ ଦେଇପାରିଲେନି, ତେଣୁ ମାରିଲେ।
ଆଜ୍ଞା।
ଆଉ କିଛି ସୋଦାସୋଦି?
ଅଶ୍ଳୀଳ ବ୍ୟବହାର, ମାନେ କାନ ମାନେ ବହୁତ ଖରାପ ବ୍ୟବହାର କରିଛନ୍ତି, ବହୁତ ଖରାପ କଥାବାର୍ତ୍ତା କଲେ, ମା ଭଉଣୀ ନେଇକି ମାନେ ଅଶ୍ଳୀଳ।
ତାଙ୍କ ସହିତ ଆପଣଙ୍କର କୌଣସି ଆଗରୁ କିଛି ନଥିଲା, ଶତ୍ରୁତା ନାହିଁ?
କିଛି ନାହିଁ।
ଚିହ୍ନା ପରିଚୟ ନାହିଁ?
ନା।
ହଠାତ୍ ପଇସା ମାଗିକି ନଦେବାରୁ ମାଡ଼ ମାରିଲେ।
ଆଜ୍ଞା।
ଠିକ୍ ଅଛି।
ପୁଅ ଯାଇଥିଲା, ଗୋଟେ ଲୋକକୁ ଛାଡ଼ିବାକୁ ଯାଇଥିଲା ବଉଳପୁର ଗାଁ। ସେ ଲୋକମାନେ ଘେରିକିରି ମୋ ପୁଅକୁ, ମୋ ପୁଅ ଗୋଡ଼ ହାତ ବାନ୍ଧିକିରି ବାଡ଼େଇକିରି।
ଆପଣ କେମିତି ଜାଣିଲେ ଖବର?
ତାଙ୍କ ସେଇ ବଉଳପୁର ଫୋନ୍ ଆସିଲା, ତମ ପୁଅ ତମେ ଶୀଘ୍ର ଆସ। ଫୋନ୍ ଆସିଲା, ମୁଁ ଗଲାବେଳକୁ ମୋ ପୁଅ ସେଠି ନାହିଁ, ବାନ୍ଧିକି ବାଡ଼ଉଥିଲେ। ଆଉ ମୁଁ ଗଲାବେଳକୁ ମୋ ପୁଅ ନାହିଁ। ମୋ ପୁଅ କୁଆଡ଼େ ଗଲା, କ'ଣ ହେଲା? ମୁଁ କାନ୍ଦି ବୋବେଇକିରି ବାଡ଼େଇ କଚାଡ଼ି ହେଇକିରି ବଉଳପୁର ଗଲାବେଳକୁ।
ଏ ବିଷୟରେ ଥାନାରେ ଅଭିଯୋଗ ଦେଇଥିଲେ?
ଆଜ୍ଞା।
କେବେ ଦେଇଥିଲେ?
କାଲି।
କେସ୍ କିଏ ନେଇଛନ୍ତି?
ପଟାସ।
ପଟା ସାର୍ ନେଇଛନ୍ତି?
ଆଜ୍ଞା।
ଆଚ୍ଛା, ଏ ବିଷୟରେ କିଛି
ତଦନ୍ତକାରୀ ଅଫିସର କ'ଣ କହୁଛନ୍ତି ପଚାରୁନ କୋଶ୍ଚିନ୍ଟା।
କିଛି କହିନାହାନ୍ତି। ମୁଁ ମେଡ଼ିକାଲରେ ସେ ଏରସମା ମେଡ଼ିକାଲରୁ ଜଗତସିଂହପୁର ମେଡ଼ିକାଲ ଆସିଲି।
ଆପଣଙ୍କ ଥାନା ତରଫରୁ
ତାଙ୍କ ଷ୍ଟାଫ୍ କିଏ ଆପଣଙ୍କ ସାଙ୍ଗରେ ପଠେଇଛନ୍ତି?
ନା।
ଥାନା ଷ୍ଟାଫ୍ କାହାକୁ ପଠେଇ ନାହାନ୍ତି?
ସେ କାହାକୁ ପଠେଇଲେନି।
ଆପଣ ଏଫଆଇଆର୍ ଦେଲା ବେଳେ କିଛି କହିଛନ୍ତି କି?
ଷ୍ଟାଫ୍ ଆସିବା କଥା।
ନା, କିଛି କହିନାହାନ୍ତି ମୋତେ। ମୁଁ ଥିଲି ମେଡ଼ିକାଲରେ, ମୋତେ କିଛି କହିନାହାନ୍ତି।
କହିନାହାନ୍ତି।
ଠିକ୍ ଅଛି।